କୁଚିଣ୍ଡା ପୁରୁଣା ବସଷ୍ଟାଣ୍ଡରେ ମୋ ଖତ କେନ୍ଦ୍ର ଉଦ୍ଘାଟନ କଲେ ଏନ୍ଏସି ଅଧ୍ୟକ୍ଷ। ସ୍ୱଚ୍ଛ ସାଥୀଙ୍କର ଅକ୍ଳାନ୍ତ ପରିଶ୍ରମରେ ପ୍ରସ୍ତୁତ ଶୁଖିଲା ଖତ ବା ଜୈବିକ ସାରକୁ ଏବେ ସୁଲଭ ମୂଲ୍ୟରେ ସାଧାରଣ ଲୋକେ ପାଇପାରିବେ। ଧନୁପାଲି ପୁଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୃଥକ ପୃଥକ ନିଶା କାରବାର ମାମଲାରେ ଦୁଇ ଗିରଫ। ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ ସହିତ ସିଟି ବସ୍ କର୍ମଚାରୀଙ୍କୁ ମାଡ଼ ମାରିଥିବା ଯୁବକଙ୍କୁ କୋର୍ଟ ଚାଲାଣ କଲା ପୁଲିସ। ସମ୍ପର୍କ ତୁଟିବାରୁ ପ୍ରତିଶୋଧ ନେଲା ପ୍ରେମିକ। ସୋସିଆଲ ମିଡିଆରେ ଭାଇରାଲ ଯୁବତୀଙ୍କର ଅଶ୍ଳୀଳ ଫଟୋ ଭାଇରାଲରେ ଯୁବକଙ୍କୁ ଗିରଫ କଲା ଅଇଁଠାପାଲି ପୁଲିସ। ବୁର୍ଲା ପାୱାର କେନାଲରୁ ଅଜଣା ମହିଳାଙ୍କର ମୃତଦେହ ଉଦ୍ଧାର। ବିଷ୍ଣୁ ମନ୍ଦିରପଡ଼ା ଘାଟରୁ ଶବ ଜବତ କଲା ଅଗ୍ନିଶମ ବାହିନୀ। ଭୀମସାରରେ ମୃତଦେହ ସଂରକ୍ଷିତ। ବାମରା ବ୍ଲକ ଲରିଆପାଲି ପଞ୍ଚାୟତ ଅନ୍ତର୍ଗତ ନୂଆଡିହି ଗ୍ରାମରେ ସ୍ତ୍ରୀର ଅନ୍ତିମ ଦର୍ଶନରୁ ବଞ୍ଚିତ ହେଲେ ଦାଦନ ସ୍ୱାମୀ। ପାଞ୍ଚ ଶିଶୁଙ୍କର ସାହାଯ୍ୟ ପାଇଁ ପହଞ୍ଚିଲା ଜିଲ୍ଲା ଆଇନ ସେବା ପ୍ରାଧିକରଣ। ସମ୍ବଲପୁରରେ 30ତମ ଜାତୀୟ ସଡ଼କ ସାଇକ୍ଲିଂ ଚାମ୍ପିଅନସିପ୍ ହେଲା ସମାପନ। ଉଦଯାପନୀ ଉତ୍ସବରେ ଯୋଗଦେଲେ ବିଧାୟକ ଜୟନାରାୟଣ ମିଶ୍ର। ଡକରାସ୍ଥିତ ବ୍ରାହ୍ମଣୀ ନାଳାରେ ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ଅମଳ ଧାନ ଆଣିବାକୁ ଯାଉଥିବା ବେଳେ ଗାଡ଼ି ତଳେ ଚାପି ହୋଇ ଚାଲିଗଲା ଜୀବନ। ଭିସୁଟ୍ରେ 8 ଓ 9 ତାରିଖରେ ଅନୁଷ୍ଠିତ ହେବ ସ୍ମାର୍ଟ ଇଣ୍ଡିଆ ହାକାଥନର ଗ୍ରାଣ୍ଡ ଫିନାଲେ। ଦେଶର 60ଟି ନୋଡାଲ କେନ୍ଦ୍ର ମଧ୍ୟରେ ସ୍ଥାନ ପାଇଲା ବୁର୍ଲା। ସାମିଲ ହେବ 20ଟି ଦଳ।